ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ସକୁ। ତ ଆମେ ଯାଉଛୁ ଆଜି। ଆଜି ଯାଉଛୁ କୁଆଡ଼େ ଆପଣମାନଙ୍କୁ କହିବି, ଆଉ ଟିକେ ଗଲେ କହିବି ନା, ଏବେ କହିଦେଉଛି। ତ ଆମେ ଯାଉଛୁ ଆଜି ମୋର ଯିଏ, ମୁଁ ଯାହାକୁ ଗୁରୁ ବୋଲି ମାନେ, ଆଉ ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର।
ମୁଁ ବି।
ମୁଁ ତାଙ୍କ ଗୀତ ମୋତେ ବହୁତ ପସନ୍ଦ ଲାଗେ। ତ ଆଜି ସେ ମୋ ପାଇଁ, ମାନେ କ'ଣ, ମୋ ଚ୍ୟାନେଲ୍ ପାଇଁ ସେ ଗୋଟେ କାମ କରୁଛନ୍ତି, ବହୁତ ଗର୍ବର କଥା। ତ ଆମେ ଯାଉଛୁ ଆଜି ତାଙ୍କ ପାଖକୁ, ସେ ଡାକିଛନ୍ତି। ଚାଲନ୍ତୁ ଯିବା। ସେ କିଏ ମୁଁ ଆପଣଙ୍କୁ ଏବେ ଦେଖେଇବିନି, ଆପଣ ଯାଇ ପହଞ୍ଚିଲା ପରେ ଦେଖିବି। ଆପଣଙ୍କୁ ଦେଖେଇବି କ'ଣ, ଆପଣ ତ ଥମ୍ବନେଲ୍ରେ ଦେଖି ସାରିଥିବେ, ଆଉ କ'ଣ ଦେଖେଇବି? ଚାଲନ୍ତୁ ଯିବା। ସେ ଆଉ କେହି ନୁହନ୍ତି।
ତାଙ୍କ ଗୀତ କେମିତି ଲାଗେ ବି ସେଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମର ଯେଉଁ ନୂଆ ଗୀତଟା ବି ହେବ, ସେଟା ବି କେମିତି ଲାଗୁଛି ଜଣେଇବେ। ଆଶା କରୁ ତ ବହୁତ ଟପ୍ ଲାଗିବ ଆପଣମାନଙ୍କୁ। ରେଡ଼ି।
ତ ଆମେ ଯାଉଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରେମ ଦର୍ଶନ ଭାଇ। ଆପଣମାନେ ଜାଣିଥିବେ ତାଙ୍କୁ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ତ ଆମେ ଆସି ପହଞ୍ଚିଗଲୁ ଷ୍ଟୁଡ଼ିଓରେ। ଏବେ ପ୍ରେମ ଭାଇ ଆସୁଛନ୍ତି, ଆସିଲା ପରେ ତାଙ୍କ ସହିତ କଥା ହେବା। ଷ୍ଟୁଡ଼ିଓଟା ହେଉଛି ଏଇଠି, ଦେଖନ୍ତୁ, ଆମେ ଗାଡ଼ି ଭିତରେ ବସୁଛୁ। ତ ଆମେ ଯାଉଛୁ ଏବେ ଷ୍ଟୁଡ଼ିଓକୁ, ଭାଇ ଆସୁଛନ୍ତି, କଥା ହେବା।
କିଛି କହୁଛନ୍ତି?
ଠିକ ହବ।
ଦେଖନ୍ତୁ ଏଇ
ଆଉ ତ ମୁଁ ଟିକେ ସେଇଠି ଆସିବ ଟିକେ ଷ୍ଟୋରି।
ଆମେ ଆସିଥିଲୁ ଗୋଟେ ମ୍ୟୁଜିକ୍ ପାଇଁ ଭାଇଙ୍କ ପାଖକୁ। ଭାଇଙ୍କୁ ତ ସମସ୍ତେ ଜାଣିଥିବେ। ତ ଭାଇ କ'ଣ କହୁଛନ୍ତି, ଚାଲନ୍ତୁ ଯିବା।
ନମସ୍କାର, ଜୟ ଜଗନ୍ନାଥ। ଏବେ ବହୁତ ହି ବଢ଼ିଆ ଗୋଟେ ଗୀତ ଆମର ରେକର୍ଡ଼ ହେଲା, ସ୍ୟାଡ୍ ସଙ୍ଗଟେ, ଆର୍କେନ୍ କ୍ରିଏସନ୍ ପାଇଁ।
କ୍ରିଏସନ୍।
ଏ ଭାଇ ଅଛନ୍ତି ଆମର ପ୍ରଡ୍ୟୁସର, ଆଉ ସଞ୍ଜୟ ଅଛନ୍ତି। ଆମେ ଅଡ଼ିଓ ତ ବହୁତ ଜଲ୍ଦି ଆସିବ, ଅଡ଼ିଓ ଗାଇବେ ହିମାନ ସାଗର। ଅଡ଼ିଓ ବହୁତ ଜଲ୍ଦି ଆସିବ, ଭିଡ଼ିଓ ବି ଆମେ ବହୁତ ଜଲ୍ଦି ନେଇକି ଆସିବୁ। So stay tune, Arken Creation and Arken Vlogs. Bye bye.
Thank you. ଆପଣମାନେ ଦେଖିଲେ, ଆମେ ଯାଇଥିଲୁ କେ ସ୍ପେଶାଲ ପର୍ସନକୁ ଆମେ ଦେଖା କରିକି ଆସିଲୁ। ଆପଣମାନେ ଦେଖିଲେ। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରନ୍ତୁ।
ଖାଲି ଅପେକ୍ଷା କରନ୍ତୁ, ପୁରା ଧମାଲ ହବା ଯାଏ।
ଆଉ ଆର୍କେନ୍ କ୍ରିଏସନରେ ବହୁତ ଜଲ୍ଦି ଗୋଟେ ସ୍ୟାଡ୍ ସଙ୍ଗ ଧମାଲ କରିକି ଆସୁଛି।
ବହୁତ ସୁନ୍ଦର ଗୀତ ଆସୁଛି।
ଆଉ ପୁରା ଜାରା ଖାରା ହେଇଯିବ।
ଜାରା ଖାରା ହେଇଯିବ।
ଆଉ ଯୋଉଥିରେ କି ଷ୍ଟାରକାଷ୍ଟ କିଏ ଅଛନ୍ତି ମୁଁ ଏବେ କହିବିନି, ଆପଣମାନେ ଦେଖିବେ ସେତେବେଳେ, ମାନେ ପୁରା ବୋବାଲ ହବ।
ଖାଲି ଆପଣଙ୍କ ଅପେକ୍ଷା, ଆମ ପ୍ରତୀକ୍ଷା।
ରହିଲୁ ସେତେ। ଆଜ୍ଞା, ତ ଏବେ ଘରକୁ ଯିବା, ଚାଲନ୍ତୁ।